अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଜି ଏଇ ତାଳର ବରା ହବ ଆଉ ଖଜୁରୀ ଗୁଡ଼ର କ୍ଷୀରି।
ଗୁଡ଼ର କ୍ଷୀରି।
ଗୋଟେ ଅଲଗା ପ୍ରକାର କମ୍ବିନେସନର ଖାଇବା ଆଜି ଆମେ ଟେଷ୍ଟ କରିବା। ଦେଖିବା ସସ୍ମିତା ଦିଦି ଆଉ ସାର୍ ମିଶିକି କେମିତି ବନଉଛନ୍ତି। All the best.
କ୍ଷୀରି ପାଇଁ ବୋଲି ଆମେ କ୍ଷୀର ଆଉ ଚାଉଳକୁ ଫୁଟେଇବା ପାଇଁ ବସେଇଦବା। ଯଦି କ୍ଷୀରି ଜିନିଷ ଆମର ଶୀଘ୍ର ଲାଗିଯାଏ, ସେଥିପାଇଁ ତାକୁ ଘାଣ୍ଟିବାକୁ ପଡ଼େ ବାରମ୍ବାର।
ଠିକ କହିଲେ। ଏଇଭଳିଆ ଗୋଟେ ଆଇଟମ ବନେଇବେ ବୋଲି ଏ ଆଇଡିଆ ଆସିଲା କାହା କେମିତି?
ଦିଦି, ଆମେ ତ କ୍ଷୀରି ଜିନିଷଟା ଆକ୍ଚୁଆଲି ମିଠା ଚିନି ପଡ଼େ। ଚିନି ପଡ଼ିଲେ ଆଜିକାଲି ଯୁଗରେ ଡାଇବେଟିସ୍ ବହୁତ ସମସ୍ତଙ୍କୁ ପ୍ରାୟ।
ହେଲ୍ଥ କନସିୟସ୍ ହେଇଗଲେଣି ସମସ୍ତେ। ଖଜୁରୀ ଗୁଡ଼ର କ୍ଷୀରି ବୁଝିପାରିଲି, କିନ୍ତୁ ତାଳର ବରା ଏଇଟା ବୁଝିପାରିଲିନି।
ଆଜ୍ଞା। ଆଜ୍ଞା। ଦିଦି, ଆମେ ଖରାଦିନେ କଞ୍ଚା ତାଳ ଖାଉ, ତାଳ ସଜ ଯୋଉଟା କୁହନ୍ତି, ସେଇଟା ପେଟ ଥଣ୍ଡା ରଖେ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି।
ବଢିଆ ଲାଗେ, ହଁ।
ତାକୁ ପାଚିଲା ପରେ ସିଏ ପୁରା ଲାଲ, ଭିତରେ ହଳଦିଆ ହେଇଯାଏ। ହଳଦିଆ ହେଲା ପରେ ତାକୁ ଚିପୁଡ଼ି ତାର ରସ କଢା ହୁଏ। ରସ କାଢିଲା ପରେ ତାକୁ ତାପରେ ରନ୍ଧା ହୁଏ। ଯେହେତୁ ତାର ପିତା ଟିକେ ଲାଗେ, ସେଇଟା ପିତଳିଆ ଥାଏ। ତ ପିତଳିଆ ଯେତେବେଳେ ଫେଣ ବାହାରିବ, ଫେଣଟାକୁ କାଢିକି ପକା ହୋଇଯାଏ। ତାପରେ ଯୋଉ ପ୍ୟୁରିଟା ରୁହେ, ତାପରେ ତାକୁ ରାନ୍ଧିବା ପାଇଁ ବୋଲି ଆମେ ବ୍ୟବହାର କରୁ।
ସେଥିରେ ପିଠା ବି କରନ୍ତି?
ହଁ, ପିଠା ବି କରନ୍ତି, ପୋଡ ପିଠାକୁ ହୁଏ।
ଆପଣ ଗୋଟେ ବରା କରିବା ପାଇଁ କି ଚିନ୍ତା କରିଦେଲେ ନା, କାହାଠୁ ଶିଖିଲେ?
ଏଇଟା ମୋ ଶାଶୁଙ୍କ ରେସିପି। ଆକ୍ଚୁଆଲି କ'ଣ ହେଇଥିଲା, ଆମ ଗୋଟେ ଦିନ ବାହାଘର ପରେ ବର୍ଷା ମାସ ହେଇଥିଲା। ବର୍ଷା ଦିନରେ ଆମ ପଡ଼ିଶା ଘରେ ହେଇଥିଲା, ମାନେ ବାସ୍ନା ଆସିଲା। ମୁଁ ତ ଜାଣିନି ଆକ୍ଚୁଆଲି ସେ ଜିନିଷ କ'ଣ। ଦିଦି, ଏବେ ଆମେ କ୍ଷୀର ଦେଇଦେବା କ୍ଷୀରିରେ। ତାପରେ ମୁଁ କହିଲି, ଏଇଟା କ'ଣ ଏତେ ସୁନ୍ଦର ବାସ୍ନା ହଉଛି, ଏଇଟା କ'ଣ? ଶୋଇଥିଲି, ଉଠିଲା ପରେ ବାସ୍ନା ହଉଛି, ବର୍ଷା ବର୍ଷା ହେଇଛି। ତାପରେ ଶାଶୁ କହିଲେ, ଏଇଟା କ'ଣ ଜିନିଷ ଜାଣିପାରୁଛୁ କିଛି? ମୁଁ କହିଲି, ନା, ମୁଁ ଜାଣିନି। ନା, ରହ, ତତେ ଗୋଟେ ଥର ଦେବି। ତାପରେ ମୁଁ ଗୋଟେ ଥର ଯାଇଛି ବାହାରେ କୁଆଡ଼େ, ଆଙ୍କର ମୋର ଆସିଲା ବେଳକୁ ଘର ଭିତରେ ବି ସେମିତି ବାସୁଛି।
Same ବାସ୍ନା।
ସେମ୍ ବାସ୍ନା। ମୁଁ କହିଲି, ଆଉ ଥରେ ତାଙ୍କ ଘରେ କ'ଣ କରୁଛନ୍ତି ନା କ'ଣ? ମୁଁ ଶୁଙ୍ଘିଲେ କ'ଣ ହବ? ଆଙ୍କେ ଜାଣିଛନ୍ତି। କିନ୍ତୁ ହଁ, ମୁଁ ତ ଜାଣିପାରୁନି, କିନ୍ତୁ ଆଙ୍କେ ଜାଣିଛନ୍ତି।
ଜାଣି ତ ପାରୁନି ଆଉ।
ଆଙ୍କେ ଯେହେତୁ ଆଗେ ଖାଇଛନ୍ତି।
ଖାଇଛନ୍ତି।
କଣ ପାଇଁ ନା ସେ ଆଇଟମଟା ମୋ ବାପାଙ୍କ ଘରେ ମୁଁ କେବେ ଖାଇନି। ଶାଶୁ କହିଲେ ତାପରେ।
ଏଇଟା କଣ ପକେଇଲେ?
ଗୁଜୁରାତି।
ଗୁଜୁରାତି।
ଗୁଜୁରାତି କ୍ଷୀରିରେ ଯେହେତୁ ଆମର ଗୁଜୁରାତିର ସ୍ମେଲଟା ଭଲ ଲାଗେ, ଗୁଜୁରାତି ପଡ଼ିଲା। ତାପରେ ଦିଦି, ଦେବା ଖଜୁରୀ ଗୁଡ଼। ଯେହେତୁ ଗୁଡ଼ରେ ମିନେରାଲ୍ସ ଆମର ବହୁତ ଥାଏ ଆଉ ଖାଇବା ପାଇଁ ବି ଭଲ, ଡାଇବେଟିସ୍ ଲୋକ ବି ଖାଇପାରିବେ, କିଛି କ୍ଷତି ନାହିଁ। ଏଇଟା ବି ମିଠା ଲାଗେ, କିନ୍ତୁ ଚିନି ବହୁତ ହାର୍ମଫୁଲ କରେ ବଡି ପାଇଁ।
କିନ୍ତୁ ଗୁଡ଼ରେ ଆପଣ ଯେକୌଣସି ଜିନିଷ ବନେଇକି
ଖାଇପାରିବା। ଏଇଟା ଆଖୁରେ ନାହିଁ, ଯେହେତୁ ଏଇଟା ଶୀତ ଦିନରେ ହିଁ ମିଳେ। ଦିଦି, ଏବେ ଖୁଆ ଦେବା ଟିକେ। ଏବେ ବରା ଛାଣିବା। ଦିଦି, ବରା ଆମେ ମିକ୍ସ କରିବା, ସେଥିପାଇଁ ନେବା ସୁଜି। ତାପରେ କିନ୍ତୁ ଦିଦି, ଏଥିରେ ମଇଦା ଦିଅନ୍ତି। ମଇଦାଟା ଯେହେତୁ ହେଲ୍ଥ ପାଇଁ ଭଲ ନାହିଁ, ମୁଁ ତା ସହିତ ଅଟା ନେଇଛି। ଦିଦି, ଏବେ ନେବା ତାଳର ପ୍ୟୁରି। ତାପରେ ଏଥିରେ ବି ନେବା ଗୁଡ଼। ଚିନି ଦେବାନି।
ଭାଇନା, ମୋ ପାଇଁ କ୍ଷୀରି ଅଛି ନା ସରିଗଲାଣି?
ଦିଦି, କ୍ଷୀରି ତ ଅଛି। ଆମେ ତ ସବୁବେଳେ ଘରେ ରୋଷେଇ କରନ୍ତି, ଆମେ ଟେଷ୍ଟ କରୁ ସବୁବେଳେ। ଟେଷ୍ଟ କ'ଣ, ପୁରା ଏଣ୍ଡିଙ୍ଗ ବି ଆମେ କରିଦଉ।
ମୁଁ ରାନ୍ଧି ରାନ୍ଧି ଦେଲା ବେଳେ ନା ଦିଦି, ଖାଇଲା ବେଳେ ମୋ ପାଇଁ ଏତିକି ଥିବ।
ବେଳେ ବେଳେ ନ ବି ଥାଏ, ଆମେ ଖାଇଦଉ। ଆଉ ଥରେ ବନା ହବ, ଖାଇବ ବୋଲି କୁହାହବ ତାକୁ। କାହିଁକିନା ଯେହେତୁ ସେ ରୋଷେଇ କରୁ କରୁ ବାସ୍ନାଟା ତାକୁ ଯାଇଥାଏ, ସେ ନ ଖାଇଲେ ବି ଚଳେ।
ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।